ଧନ୍ୟବାଦ ଦେବକନ୍ୟା ତୁମେ ଗୋ ଉର୍ବଶୀ। ତୁମରି କରୁଣା ହେତୁ ପାର୍ଥ ଆଜି ତୃତୀୟ ପୁରୁଷ ନାଟ୍ୟକାର ବିରାଟ ଭୁବନେ ଆଜି ଫାଲ୍ଗୁନୀ। ଆତ୍ମଲୁପ୍ତ ଲାଗେ ଆଜି ନାଟ୍ୟକାର ବିରାଟ ଭୁବନ ଆଜି ନାଟ୍ୟପା ମନ୍ଦିରେ। ଏଇ ତ ଆସିଲେଣି ମୋର ଛାତ୍ରୀଗଣ।
ଗୁରୁଜୀ ପ୍ରଣାମ।
ଦୀର୍ଘଜୀବୀ ହୁଅ। ଆଚ୍ଛା, ତୁମମାନଙ୍କର ସେ ନୃତ୍ୟଟା ମନେ ଅଛି ନା?
ଆଜ୍ଞା ହଁ।
ଆଚ୍ଛା ସୁରମା, ଗତକାଲି ଶିକ୍ଷା ଦେଇଥିବା ନୃତ୍ୟଟି ମନେ ଅଛି ତ?
ହଁ ଗୁରୁଜୀ।
ସୁରମା, ଗତକାଲି ତୁମ ଦେଶରେ ଚନ୍ଦନ ଯାତ୍ରା ହେବ, ଏଣୁ କନ୍ତ ପଣ୍ଡା ଆଦେଶ ଦେଇଛନ୍ତି ତୁମେ ମଧ୍ୟ ସେ ଯାତ୍ରାରେ ନାଚ ନାଚିବ। ସେଥିପାଇଁ ତୁମକୁ ପରୀକ୍ଷା ଦେବାକୁ ହେବ।
ହଁ ଗୁରୁଜୀ।
ତେବେ କୁହ, ନୃତ୍ୟର ମାତ୍ରା କେତେ?
7 ଗୋଟି ସ୍ୱର।
ଆଉ ତାଳ?
ତାଳ ମଧ୍ୟ 7 ଗୋଟି।
ଧନ୍ୟବାଦ, ତୁମମାନଙ୍କ ବିଦ୍ୟା ମଙ୍ଗଳ ହେଉ। ଆଚ୍ଛା ସୁରମା, ରାଜକୁମାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଗୁରୁଜୀ, ମୁଁ ଡାକିବାରୁ ସେ କହିଲେ ଯାଅ, ମୁଁ ପରେ ଆସୁଛି।
ହଉ ବସ।
ପ୍ରଣାମ ଗୁରୁଦେବ।
ଐଶଲକ୍ଷଣ ହୁଅ ରାଜକୁମାରୀ। ହଁ, ତୁମକୁ ପରୀକ୍ଷା ଦେବାକୁ ହେବ।
କି ପରୀକ୍ଷା ଚାହାନ୍ତି ଗୁରୁଦେବ?
ନୃତ୍ୟ ଆଉ ସଙ୍ଗୀତର। ପ୍ରଥମେ କୁହ, ନୃତ୍ୟର ମାତ୍ରା କେତେ?
16 ମାତ୍ରା, 12 ମାତ୍ରା ଆଉ 6 ମାତ୍ରା।
ତେବେ ଆରମ୍ଭ କର।
କସ୍ତୁରୀ ତିଳକ ଲଲାଟ ପଟକେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ନବମୁକ୍ତିକଂ କରତଳେ ବେଣୁ କରେ କଙ୍କଣ। ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ, ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ, ଶ୍ରୀ ଗୋପାଳ ଚୂଡ଼ାମଣି। କିର୍ତ ଗତିଗିନି ଧା କିର୍ତ ଗତିଗିନି ଧା କିର୍ତ ଗତିଗିନି ଥେ ଥେ ତା ଧି କିର୍ତ ଥେ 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 ତା ଧି କିର୍ତ ଥେ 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 ତା ଧି କିର୍ତ ଥେ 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 ତା ଧି କିର୍ତ ଥେ ଥେ ତା ଧି କିର୍ତ ତା ଧି କିର୍ତ ତା ଧି କିର୍ତ ଥେ ଥେ ତା ଧି କିର୍ତ ତା ଧି କିର୍ତ ତା ଧି କିର୍ତ ଥେ ଥେ ତା ତା ଧି ନମ ତା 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 ଧି ଥେ ତା ତା ଧି ନମ ତା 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 ଧି ଥେ ଧାକିଟେ ଧୋକିଟେ ଧୋ ତା ଲଙ୍ଗ ଥେ ଧାକିଟେ ଧୋକିଟେ ଧୋ ତା ଲଙ୍ଗ ଥେ କିର୍ତ ଗତିଗିନି ଧା କିର୍ତ ଗତିଗିନି ଧା କିର୍ତ ଗତିଗିନି।
ଆଜି ଏତିକିରେ ସ୍ଥଗିତ କର। ତେବେ ଆସ ସର୍ବେ।
ହେଲେ ସେ ମୋର ଭଗ୍ନୀ ସୁଦର୍ଶନ ଦାସୀ ହୋଇ ରହିବ କାହିଁକି? କଥାରେ ଅଛି, କୀଚକ ବାହୁବଳେ ବିରାଟ ରାଜନ। ସେ ଯଦି ପତି ରୂପେ ମତେ ବରଣ କରିନିଅନ୍ତା, ତାହେଲେ ଦେଖିବା, ଚେଷ୍ଟା କରିବା। ସୁନ୍ଦର, ଅତି ସୁନ୍ଦର।
ଭଉଣୀ ମୋର ଆତ୍ମା ନିବେଦନ ଗ୍ରହଣ କରିବ। ସୈନ୍ଦ୍ରକୁ ମୋ ନିକଟକୁ ପଠାଇ ମୋର ତପ୍ତ ଜୀବନ ତୃଷ୍ଣା ମେଣ୍ଟନ କରିବୁ। ମରିବୁ ରେ କୀଚକ, ଏଇଟା ତୋର ଅଳିକ କଳ୍ପନା। ଯାହାକୁ ତୁ ନାରୀ ବୋଲି କଳ୍ପନା କରୁଛୁ ସେ ତୋର ମହାକାଳ ନାଗୁଣୀ। ତାର ତତଲା ବିଷ ଜଳାରେ ତୋ ଜୀବନ ପ୍ରଦୀପର ଆୟୁ ତୈଳ ଶେଷ ହେବ।
କାହାକୁ କ'ଣ କହିଯାଉଛ ଯେ?
ସୈନ୍ଦ୍ରୀ, ତୁମେ ମୋର ଗୋଟାଏ ଅନୁରୋଧ ରକ୍ଷା କରିବ?
ଅନୁରୋଧ?
ହଁ, ଅନୁରୋଧ। କହିବା ପୂର୍ବରୁ ରସନା ମୁଁ ସଂକୁଚିତ ହେଉଛି, ତଥାପି କହିବାକୁ ଇଚ୍ଛା ମୋତେ ବାଧ୍ୟ କରୁଛି।
ଭୟର କାରଣ ନାହିଁ ମହାରାଣୀ, ଯାହା କହିବାର ଅଛି ନିର୍ଭୟ କୁହନ୍ତୁ।
ତୁମେ ମୋର ପାଣ୍ଡୁଲିପି ଧରି ଜ୍ୟୋତିପୁର ଯିବ, ଭାଇ ମୋର କୀଚକ ହସ୍ତେ ଦେଇ ଆସିବ।
ତୁମେ ଯେ ବେଜବାଦୀ ସତ୍ୟ ଭ୍ରଷ୍ଟା। ଭବିଷ୍ୟତେ ମୁଁ ଯେ ମନା କରିଥିଲି କୌଣସି ପୁରୁଷଙ୍କ ସେବାରେ ରତ ହେବି ନାହିଁ ବୋଲି, ଆଜି ପୁଣି ସେଇ ଆଦେଶ।
ଯାହା କୁହ ନା କାହିଁକି, ତୁମେ ଯିବାକୁ ହେବ।
ହେଉ, ଦିଅନ୍ତୁ।
କାଳ ନାଗୁଣୀ, କୀଚକର ମହାକାଳ ନାଗୁଣୀ, ଅବଶ୍ୟ ଦୁଷ୍ଟ ଅଙ୍ଗରେ ଦଂଶନ କରିବୁ, ଜଳିଯିବୁ ଭାଇ। ସୈନ୍ଦ୍ରକୁ ସ୍ପର୍ଶ କଲେ ଆୟୁ ତୋର ସମାପ୍ତ ହେବ।